ଜୁହାର, ମୁଇଁ ସସ୍ମିତା, ମୋର ESBL Sambalpuri ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ମୁଇଁ ଏଡ଼ିଟିଂ କଲାବେଲେ ଏଇଟା ହେଇଗଲାନ, ରାତି 10:30 ହେଇଗଲାନ। ଆଉ ଏଇଟା ଦେଖୁନ୍, ଏଇଟା ଥିଲା ଶୁକ୍ରବାର ଦିନର ଭିଡ଼ିଓ। ଶୁକ୍ରବାର, ହଁ, ଶୁକ୍ରବାର ଦିନର ଭିଡ଼ିଓ। ଦେଖୁନ୍, ଏଇଟା ମୁଇଁ ରନ୍ଧା ବଢ଼ା କରିଥିଲି ଭାଜି ଶାଗ ଆଉ ଇଆଡ଼େ ଅଛି ବଡ଼ି ଛାଣିଥିଲି ଆଉ ମୁନଗା ତରକାରୀ କରିଥିଲି। ଦେଖୁନ୍ ଏଇଟା। ଆଉ ଇଆଡ଼େ ବସେଇଛେଁ ଜହ୍ନି ଭଜା। ଆଜିର ଭିଡ଼ିଓ ଏତେ କିଛି ଲମ୍ବା ନାଇଁନ, ବସ୍ ଛୋଟିଆଟି ବନେଇଛେଁ, ଛୋଟିଆ। ଦେଖୁନ୍, ମୋର୍ ଭଜା ବି ରେଡ଼ି ହେଇଗଲାନ। ମୁଇଁ ଆଜି ଶୁକ୍ରବାର ଦିନ ଏଇଟା ଯେନ୍ଟା ମୁଇଁ କରିଥିଲି ଭାତ ଆଉ ମୁନଗା ତରକାରୀ, ଜହ୍ନି ଭଜା ଆଉ ବରି ଛାଣିଥିଲି। ଆଉ ପଛେ ଫେର୍ ସେ ବାପା ନିକେ ଗାଈ ଚରେଇକରି ଆସିଲା ବେଲେ ଛତି ଆଣିଲେ ବେଲେ ସେଟା ଭାଜିଲି, ବାକି ସେଟା ନାଇଁ ଦେଖି। ତ ଦେଖୁନ୍, ଆମେ ବେଲାକେ ଏଇଟା କାଣା କରିଥିଲୁ ଯେ ଯେତେବେଲେ ଖାଇ ପିଇ ସାଇଲୁଁ ଆଉ ଦୁଇ ପହରେ ଦେଖୁନ୍, ଏଇଟା ଡାଲିଆରେ ବସା ହେଇଛି କାଣା ଯେ ଏଇଟା ବନା ହେବା ଅର୍ସା ପିଠା। ମୋର୍ ନନ୍ଦ ଆଉ ମୋର୍ ଦେଢ଼ ଶାଶୁ ଅଛନ୍ କିନି ବେଲେ ତାହାକୁ ଏଇଟା ଦେବାର୍ ଲାଗି ଏଇଟା ଅର୍ସା ପିଠା ବନା ହଉଛି। ସେମାନେ ମନ କରୁଛନ୍ ଅର୍ସା ପିଠା ନେମୁ ବୋଲିକରି, ବେଲେ ତାକର୍ ଲାଗି ଏଇଟା କରାହଉଛି। ଦେଖୁନ୍, ପହେଲା ଦିଆହେଲା ପାଏନ୍। ପାଏନ୍ ଗରମ ହେଇଗଲା କି ତାପରେ ସେ ଗରମ ହେଲେ ଟିକେ ଟିକେ ଏନ୍ତା ଗରମ ହେଲା କି ନି ସେଥିରେ ଚିନି ଦେଲେ। ଚିନି ଦେଇକି ତାପରେ ସେଥିରେ ଇଲାଚି ଆଉ ଲବଙ୍ଗ କେ ନିକେ ଗୁଣ୍ଡ କରି କରି ରଖିଥିଲେ, ସେଟା ଦେଇନେଲେ। ତାରପରେ ଏଇଟା ଦେଖୁନ୍, ଏଇଟା ଚାଉଲ ଚୁନା କି ଏଇଟା ଦେଲେ। ଅର୍ସା ପିଠା ତ ହେନ୍ତି ହିଁ ଜାନିଛନ୍ ବି ବହୁତ ଲୋକ୍, ଯେନ୍ମାନେ ନାଇଁ ବି ଜାନି ନିକେ ୟୁଟ୍ୟୁବ୍ରେ ସର୍ଚ୍ଚ କଲେ ଆସିଯାଏସି ସବୁ। ଫେର୍ ବି ମୁଇଁ ଏଇଟା ଜଷ୍ଟ ଦେଖେଇ ନେଇଛେ ଆମେ କରିଛୁଁ ବୋଲିକରି, ବାକି ମୁଇଁ ପୁରା ଆପଣମାନଙ୍କୁ ନାଇଁ ଦେଖେଇ, ଟିକେ ଟିକେ ଦେଖେଇଛେ ବେଲେ ତୋର କହି ନଉଛେ। ଯେନ୍ମାନେ ଅର୍ସା ପିଠା ଶିଖବାର୍ ଲାଗି ଚାହେଁବେ ନିକେଁ, ସେମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କଲେ ଆସିଯିବା, ଦେଖିପାରିବେ ବନାବାକେ ଚାହିଁଲେ। ତ ଦେଖୁନ୍, ଆମର୍ ଜତନି ହେଇଗଲା। ଆଉ ଇଆଡ଼େ କଢ଼େଇରେ ମୁଇଁ ତେଲ୍ ବି ବସା ହେଇଛେ। ଆଉ ଏଥିରେ ଆଉ ଗୋଟେ ଜିନିଷ୍ ବି ମୁଇଁ ଭୁଲି ଯାଉଛେଁ, ଏଥିରେ ନିକେ ଫିର୍ ନଡ଼ିଆ ଫେର୍ ଦେଇଥିଲୁଁ। ନଡ଼ିଆ ଦେବେ କି ନି ବେଲେ ବଢ଼ିଆ ଲାଗ୍ସି, ଗୋଟେ ଗୋଟେ ଚାବି ହଉଥିବା। ଆଉ ରାଇସ୍ ବି ଦେସୁଁ, ବାକି ନିକେ ରାଇସ୍ଟା ଭୁଲି ଗଲୁ ବେଲେ ନିକେ ନାଇଁ ଦେଇନ, ତ ରାଇସ୍ ବି ଦେସୁଁ। ଦେଖାମା ନେକ୍ସଟ କେବେ ଯଦି କର୍ମି ଭଲସେ ଦେଖାମି ଆପଣମାନଙ୍କୁ, ଦେଖିବେ। ଆଉ ଇଆଡ଼େ ଦେଖୁନ୍, କଢ଼େଇରେ ଏଇଟା ତେଲ୍ ବସା ହେଲାନ। ତାରପରେ ଦେଖୁନ୍, ଏଇଟା ଅର୍ସା ପିଠା ବି ଅଧା ବରା ତାଲି ତିନ୍ ଅଧା ରେଡ଼ି ହେଇଗଲାନ, ଆଉ ଅଧା ବନାବାକେ ଅଛି ତାଲି। ତ ଠିକ୍ ଅଛେ, ଆଜିର ଭିଡ଼ିଓ ତ ମୋରଟା ଛୋଟିଆଟା ଗୋଟେ। ଯଦି ମୋର୍ ଆଜିର ଭିଡ଼ିଓ ଭଲ୍ ଲାଗିଥିବା ତ ଲାଇକ୍ ଆଉ ସେୟାର କରିନେବି, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍ ସବସ୍କ୍ରାଇବ୍ କରିନେବେ। ହଁ, ଆଉ ଜଣେ ଗୋଟେ ଭଉଣୀଟେ, ଭଉଣୀ ହେବେ କି ହେବେ ମୁଇଁ କହି ନାଇଁ ପାରେ, ସନ୍ତୋଷିନୀ ବେହେରା ତାକର୍ ନାଁ। ସେ ମୋତେ କମେଣ୍ଟ କରିଥିଲେ ମୋତେ ଚିହ୍ନି ପାରିଲ କାଁ ବୋଲିକରି। ମୁଇଁ ତାକୁ ନାଇଁ ଜାନିପାରିଲି, ତ ପ୍ଲିଜ୍ କମେଣ୍ଟ କରିକରି ବତାବେ କିଏ ଯେ ଆପଣ। ତ ଦେଖୁନ୍, ଏଇଟା ଝିଅଟେ ହେବି ଆସିଥିଲେ ପିଠା ଘା କରି ଲାଗବ ବେଲେ ଏକଲା ଟିକେ ନାଇଁ ହୁଏ କିନି ବେଲେ ନିକେ ହେତରଲି ଆସିକରି ଘା କରି ଲାଗବ ବେଲେ ଆସିଥିଲେ କରି ଲାଗୁଥିଲେ କଣ। ଆଉ ସିଆଡ଼େ ମୋ ଡ୍ରେସ୍ ଏଟା କରୁଥିଲେ, ମୁଇଁ ବି କରି ଲାଗୁଥିଲି। ମୁଇଁ ଯେତେବେଲେ କରୁଥିଲି ନିଆ ସେତେବେଲେ ନାଇଁ ଦେଖି। ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ।